ନିୟୁ ଲାଇଫ୍ ନିଶା ନିବାରଣ କେନ୍ଦ୍ର ପକ୍ଷରୁ ସମାବେଶ 2023 ଅନୁଷ୍ଠିତ ହୋଇଯାଇଛି। କୁରୁଡ଼ା ଗ୍ରାମ ପଞ୍ଚାୟତ କୁରୁଡ଼ା ଗ୍ରାମରେ ଥିବା ନିୟୁ ଲାଇଫ୍ ୱେଲନେସ୍ de addiction କେନ୍ଦ୍ର ଆନୁକୂଲ୍ୟରେ ସମାବେଶ 2023 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କେନ୍ଦ୍ରର ପରିଚାଳକ ବିକ୍ରମ କେଶରୀ ଦାସଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ସଭାକାର୍ଯ୍ୟରେ ଅତିଥି ଭାବେ ରେମୁଣା ବ୍ଲକର ଅଧ୍ୟକ୍ଷ ରାଜେନ୍ଦ୍ର ରାଉତ, ସ୍ଥାନୀୟ ସରପଞ୍ଚ ତାପସ ପାଣିଗ୍ରାହୀ, ରେମୁଣା ଥାନା ଅଧିକାରିଣୀ ପ୍ରଜ୍ଞା ପରମିତା ମହାନ୍ତି, ଯୁଗଶ୍ରୀ ଯୁଗନାରୀର ସମ୍ପାଦିକା ମମତା ମହାପାତ୍ର, ଆଇନଜୀବୀ ମନୋଜ କୁମାର ନାୟକ, ଆଇନଜୀବୀ ପ୍ରଭାକର ସାହୁ, ନିୟୁ ଲାଇଫ୍ ନିଶା ନିବାରଣ କେନ୍ଦ୍ରର ପ୍ରତିଷ୍ଠାତା ପ୍ରଶାନ୍ତ ମହାରଣା, ଇଞ୍ଜିନିୟର ହୃଷିକେଶ ସାହୁ ପ୍ରମୁଖ ଯୋଗଦେଇ ବର୍ତ୍ତମାନ ସମୟରେ ଯୁବକମାନେ ନିଶାରେ ଉବୁଡୁବୁ ହେଉଥିବା ତଥା ନିଶା କବଳରୁ ମୁକୁଳାଇବାକୁ ଯୁବକମାନଙ୍କୁ ଯେଉଁ ପ୍ରୟାସ ଜାରି ରଖିଛି ନିୟୁ ଲାଇଫ୍ ନିଶା ନିବାରଣ କେନ୍ଦ୍ର, ତାହା ବହୁ ପ୍ରଶଂସନୀୟ ବୋଲି ଅତିଥିମାନେ ନିଜ ନିଜର ବକ୍ତବ୍ୟରେ କହିଥିଲେ। ସଭାକାର୍ଯ୍ୟ ପରେ ଅତିଥିଙ୍କ ଦ୍ୱାରା ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ଥିବା ବ୍ୟକ୍ତିବିଶେଷ ଓ ସଂଗଠନକୁ ଉତ୍ତରୀୟ ମାନପତ୍ର ଦେଇ ସମ୍ବୋଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ନିଶା ନିବାରଣ କେନ୍ଦ୍ରର ସମସ୍ତ ଅନ୍ତେବାସୀମାନେ ପୂର୍ଣ୍ଣମାତ୍ରାରେ ସହଯୋଗ କରିଥିଲେ।
ସଂକ୍ଷେପରେ ରଖିଲେ ଆମେ ଲମ୍ବା କାର୍ଯ୍ୟକ୍ରମ ଅଛି, ତେଣୁ ପ୍ରଥମେ ମୁଁ ରିକ୍ୱେଷ୍ଟ କରୁଛି, ଏବେ ଚିକୁକୁ କହିବି ପ୍ରଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ ଆରମ୍ଭ ହଉ। ବାଘାଯତୀନ ପରିଷଦରୁ ଯେଉଁ ଭାଇ ଆସୁଛନ୍ତି, ତାଙ୍କୁ ରିକ୍ୱେଷ୍ଟ, ସାମ୍ନାରେ ଆସି ବସନ୍ତୁ।
ସେ ପିଲାମାନେ କୁହନ୍ତି, ଟିକେ ସାର୍, ଆପଣଙ୍କ ତ ବିପ୍ଳବ ପରିଚୟ ଅଛି, ମୁଁ ଏଇ ମାସ ତାଙ୍କୁ ଖର୍ଚ୍ଚ ଫର୍ଚ୍ଚ ବାବଦ କିଛି ଦେଇପାରୁନାହିଁ, କେମିତି କ'ଣ କରିବା, ମୁଁ ବହୁତ ଅଭାବ ଭିତରେ ଅଛି। ମୁଁ ବିକ୍ରମକୁ କୁହେ, ଆରେ ବିକ୍ରମ, କ'ଣ କରିବା, ସେ ପିଲା ବାପା ଆସିକି ଏମିତି କହୁଥିଲେ, ସେ ତ ଦେଇପାରୁନାହିଁ। ବିକ୍ରମ କହିଛି, ଭାଇ ଠିକ୍ ଅଛି, ମୁଁ ଯେମିତି ହଉ ତାକୁ ଇଏ କରିବି। ସେଥିପାଇଁ ତାକୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ, ଯାହାକି ଏ ସଂସ୍ଥାକୁ ସେ ଚଳେଇ ପାରିଛି। ତେଣୁ ମୁଁ ଆଶା କରିବି ଭଗବାନ ତାକୁ ତାର ଚଲାପଥ ସୁଗମୟ କରୁ ଏବଂ ସେ ଯେମିତି ଆଗକୁ ଆଗକୁ ଯିବ ଏବଂ ଉତ୍ତର ଉତ୍ତର ଉନ୍ନତି କରିବ, ସେଥିପାଇଁ ମୁଁ ତାର ଶୁଭକାମନା କରି ମୋର ବକ୍ତବ୍ୟ ଶେଷ କରୁଛି।
ପୂର୍ବରୁ ଏହା ହେବାର ଥିଲା, କିନ୍ତୁ ଆମର ବାହାନଗା ଯେଉଁ ରେଳ ଦୁର୍ଘଟଣା ଯୋଗୁଁ ଏହା ଘୁଞ୍ଚି ଆଜି ହେଇଛି। ଧନ୍ୟବାଦ ଦେବି ବିକ୍ରମ ଭାଇକି ମୋତେ ଅତିଥି କରି। ମୁଁ ବିକ୍ରମ ଭାଇର ଜଣେ ସାନ ଭାଇ ହିସାବରେ ସବୁବେଳେ ବିକ୍ରମ ଭାଇ ମୋ ସାଙ୍ଗେ ଡିସ୍କସନ୍ କରନ୍ତି, କ'ଣ କେମିତି ହେବ, କ'ଣ ନାହିଁ। ମୁଁ ଆସିବା ଟିକେ ଲେଟ୍ ହେଇଗଲା, ସେଥିପାଇଁ ସରି। ମୋତେ ଆକ୍ଚୁଆଲି ଜ୍ୱର ହେଇଛି, ମୁଁ ଟିକେ ସେଥିପାଇଁ ରେଷ୍ଟ ନେଇଥିଲି ମେଡ଼ିସିନ ଖାଇକି। ତାପରେ ଆସିଲି, ଆସିକି ଦେଖିଲି ବହୁତ ଅତିଥିମାନେ ଆସି ସାରିଲେଣି, ମୋ ପାଇଁ ବି ଅପେକ୍ଷା କରି କରି ଉପରକୁ ପଳେଇ ଆସିଛନ୍ତି। ସେଥିପାଇଁ ମୁଁ ଆଉ ଥରେ ସେମାନଙ୍କ ପ୍ରତି ଦୁଃଖିତ, ମାନେ ନିଜକୁ ମୁଁ ଦୁଃଖିତ ମନେ କରୁଛି, ମୁଁ ଲେଟ୍ରେ ପହଞ୍ଚିଲି। ବେଶୀ କିଛି କହିବାର ନାହିଁ, ବହୁତ ପ୍ରୋଗ୍ରାମ ଆଗକୁ ଅଛି। ଖାଲି କହିବି, ଯେମିତି ଶିକ୍ଷାନୁଷ୍ଠାନ ଯେଉଁ ସ୍କୁଲ ହଉ, କଲେଜ ହଉ, ଯେଉଁଠି ଗୁରୁଜୀମାନେ, ଗୁରୁମା ମାନେ, ଟିଚର ମାନେ, ଲେକ୍ଚର ମାନେ ତାଙ୍କ ଷ୍ଟୁଡେଣ୍ଟମାନଙ୍କୁ ଅଜ୍ଞାନ ରୂପକ ଅନ୍ଧାରରୁ ଜ୍ଞାନ ରୂପକ ଆଲୁଅକୁ ଆଣନ୍ତି, ତାଙ୍କର ମୂଳ ମନ୍ତ୍ର ଥାଏ ସେଇଟା, ଗୋଟେ ଛୁଆକୁ ପାଠ ପଢ଼େଇକି ଯେମିତି ବଡ଼ ମଣିଷ କରିବା, ଅଜ୍ଞାନ ରୂପକ ଅନ୍ଧାରରୁ ତାକୁ ଜ୍ଞାନ ରୂପକ ଆଲୁଅକୁ ଆଣିକି ତାକୁ ଦୁନିଆ ଦେଖାଇବା, ଏହା ମଧ୍ୟ ସେମିତି ଗୋଟେ ବହୁତ ବଡ଼ ଅର୍ଗାନାଇଜେସନ୍ କହିଲେ ଅତ୍ୟୁକ୍ତି ହେବନି। ବିକ୍ରମ ଭାଇ ଆଉ ସାଥୀମାନେ ଯାହା କରିଛନ୍ତି, ଅବାଟରେ ଯେଉଁମାନେ ଆମେ ଭୁଲ ଭଟକାରେ ଅବାଟରେ ପଳେଇ ଯାଉଛେ, ନିଶା ଦ୍ରବ୍ୟ ଆହରଣ କରି ବାପା ମା, ଭାଇ, ବନ୍ଧୁ, ସମାଜକୁ ସମସ୍ତଙ୍କୁ ଭୁଲି ଯାଉଛେ, ବିଭିନ୍ନ କୁକର୍ମରେ ନିଜକୁ ନିୟୋଜିତ କରିଦେଉଛେ, ସେହିଭଳି ପର୍ସନାଲିଟିକୁ ଏଠି ଚେଞ୍ଜ କରାଯାଉଛି। ଏଠି ଆଗକୁ କେମିତି ସେ ଦୁନିଆ ଦେଖିବ, ଆଗକୁ କେମିତି ସେ ସମାଜରେ ମୁଣ୍ଡ ଟେକିକି ବାଟ ଚାଲିବ, ତାକୁ ଖରାପ କହୁଥିବା ଲୋକମାନେ କେମିତି ଭଲ କହିବେ, ତାକୁ ଘୃଣା କରୁଥିବା ଲୋକମାନେ କେମିତି ଭଲ ପାଇବା ହୃଦୟରେ ବସିବେ, ସେମିତି ଗୋଟେ ଇନଷ୍ଟିଚ୍ୟୁଟ୍, ସେମିତି ଗୋଟେ ଅନୁଷ୍ଠାନ କରିଛନ୍ତି ବିକ୍ରମ ଭାଇ। କେବଳ କୁରୁଡ଼ାବାସୀ ନୁହେଁ, ସାରା ବାଲେଶ୍ୱରବାସୀ ଆଜି ବିକ୍ରମ ଭାଇ ପାଇଁ ଗର୍ବିତ।
ଆପଣମାନଙ୍କୁ ଆଉ ଥରେ ବୈପ୍ଳବିକ ଏବଂ ସଂଗ୍ରାମୀ ଅଭିବାଦନ ସହ ମୋର ବକ୍ତବ୍ୟକୁ ବିରାମ ଦେଉଛି। ଧନ୍ୟବାଦ।
କବଳିତ ହେଉଛନ୍ତି ପିଲାମାନେ। ଏଇ ଯେଉଁ ବର୍ତ୍ତମାନ ଅଠା ବାହାରିଛି ପ୍ରକୃତରେ ଏବଂ ଯେଉଁ କଫ୍ ସିରପ୍ ବାହାରିଛି।
ତା ଦ୍ୱାରା ଏଭଳି କ୍ଷତିଗ୍ରସ୍ତ ପିଲାମାନେ ହେଉଛନ୍ତି, ବିଶେଷ ଯୁବ ସମାଜ। ତେଣୁ ଆଜି ଏଇ ନିଶା ଶକ୍ତ ଯୋଗୁଁ, ନିଶା ସେବନ ଯୋଗୁଁ ଆମର ପାରିବାରିକ, ଆମର ସାଂସ୍କୃତିକ, ଆମର ସାମାଜିକ ଜୀବନ ବିପର୍ଯ୍ୟସ୍ତ ହେଇଛି। ତେଣୁ ଭାରତବର୍ଷ ଯେଉଁ ଯୁବ ସମାଜକୁ ଆଖି ଆଗରେ ରଖି ଯାହା ସ୍ୱପ୍ନ ଦେଖୁଛି, କିନ୍ତୁ ଯଦି ଯୁବ ସମାଜ, ଉଦ୍ଭ୍ରାନ୍ତ ଯୁବ ସମାଜ ଏଇ ନିଶା ସେବନ ଦ୍ୱାରା ଯଦି କବଳିତ ହୋଇ ତାଙ୍କଠୁ ଦେଶ କିଛି ଆଶା କରିବ ନାହିଁ। ତେଣୁ ହେ ଯୁବ ସମାଜ, ଯୁବ ବନ୍ଧୁଗଣ, ତେଣୁ ଆମେ ଯଦି ପ୍ରକୃତରେ ଏଇ ନିଶା ଗଲା ଆମର 31 ଯେଉଁ ମେରେ ଯେ ତମାଖୁ, ବିଶ୍ୱ ତମାଖୁ ବର୍ଜନ ଦିବସ, ଆଗକୁ ଆସୁଛି 26 ତାରିଖ ବିଶ୍ୱ ନିଶା ନିରୋଧ ଦିବସ, ଏଇ ଜୁନ୍ 26 ତାରିଖ। ତେଣୁ ଆମେ ଆକୁ ଭଲ ଭାବରେ ଯଦି ପାଳନ କରିବା, ଏହାର ଉଦ୍ଦେଶ୍ୟ, ଏହାର ମହତ୍ଵ ଯଦି ଆମେ ଉପଲବ୍ଧି କରିବା, ତାହେଲେ ନିଶ୍ଚିତ ଆମର ଜୀବନ ସଫଳ ହେବ।
ମେ ବି ଖାସା ଆମର ଗୋଟେ ପ୍ରୋଗ୍ରାମ ଚାଲିଥାଏ ଆଉ ହଠାତ୍ ଖବର ଆସିଲା ଯେ ଏମିତି ଗୋଟେ ମର୍ଡ଼ର ହେଇଯାଇଛି। ସମସ୍ତେ ଜାଣିଥିବେ, ଆମର ଜଣାଶୁଣା ଜଣେ ଥିଲେ ଖାସୁଆ ବୋଲି ଲୋକ, ଯାହାଙ୍କର ମର୍ଡ଼ର ହେଇଥିଲା। ଆଉ ସେଇଦିନଠୁ ଆମେ ମିଶିକି ପ୍ରମିସ୍ କରିଥିଲୁ, ଏଇ ଯେଉଁ ଅବାଟରେ ଯାଉଥିବା ଯୁବପିଢ଼ିକୁ କେମିତି ବାଟକୁ ଆଣି ହେବ ଆଉ ସେମାନେ ସମାଜରେ ଯେଉଁ ଅବହେଳିତ ହେଇଯାଉ, ସେମାନଙ୍କୁ ସେ ଅବାଞ୍ଛିତ ନ କରି ସମସ୍ତ ତାଙ୍କୁ ସମାଜର ମେନ୍ ମୁଖ୍ୟ ସ୍ରୋତରେ ତାକୁ କେମିତି ସାମିଲ କରିହେବ, ସେଥିପାଇଁ ଆମେ ଉଭୟ ମିଶିକି, ମୁଁ ତ ବେଶୀ ସମୟ ଦେଇପାରେନି, କିନ୍ତୁ ଯେତେବେଳେ ଆମେ ଏକାଠି ହଉ ଯେ କେମିତି ପିଲାମାନଙ୍କର ଯେଉଁମାନେ ଇନଷ୍ଟିଚ୍ୟୁଟ୍ରେ ରହିକି ସେମାନେ ନିଜର ଲାଇଫ୍ ମେଣ୍ଟେନ୍ କରୁଛନ୍ତି, ଏଠୁ ବାହାରିଲା ପରେ ମଧ୍ୟ ସେମାନେ କେମିତି ଭଲରେ ରହିବେ, ତାଙ୍କ ପାଇଁ ଆମେ କ'ଣ କରାଯାଇପାରିବ ସେ ଚିନ୍ତା କରାଯାଏ। ଏବଂ ବହୁତ ପିଲା ବି ସେଥିପାଇଁ ଉଦାହରଣ ସୃଷ୍ଟି କରିଛନ୍ତି, ଯେଉଁଟାର ଜ୍ୱଳନ୍ତ ଉଦାହରଣ ତାଙ୍କ ପାଖରେ ଅଛି। ମୁଁ ବି ଜାଣିଛି ସେମାନେ ଜୀବନରୁ ବଞ୍ଚିଛନ୍ତି ଏବଂ ସମାଜକୁ ମଧ୍ୟ ତାପରେ କେମିତି ପ୍ରେରଣା ଦେଇଛନ୍ତି। ଆମେ ମାନେ ବୁଡ଼ି ନ ଯାଇକି ଉଠିକି ମଧ୍ୟ ଠିଆ ହେଇଛୁ। ତେଣୁ ଆଜି ଏ ବିକ୍ରମ ପାଇଁ କେବଳ ମୁଁ ଭାବିବି ଯେ କେବଳ ତାଙ୍କୁ ଏକୁଟିଆ ତାଙ୍କୁ ସବୁ ଧନ୍ୟବାଦ ଦେଲେ ଚଳିବ ନାହିଁ। ତାଙ୍କର ଅର୍ଦ୍ଧାଙ୍ଗିନୀଙ୍କର ସହଯୋଗ ବିନା ସେ ଜମା ଏଇଟା କରିପାରିବେନି। ଭାଗ୍ୟକୁ ତାଙ୍କ ନାଁ ମଧ୍ୟ ନିଶା। ନିଶାର ସହଯୋଗରେ ସେ ଏମିତି ଗୋଟେ ନିଶା ନିବାରଣ ଗୋଟେ ଅନୁଷ୍ଠାନ ଖୋଲି ମାନେ ପରିବାରର ଦାୟିତ୍ୱକୁ ନିଶା ହାତରେ ଦେଇ ନିଜେ ଅନ୍ୟ ପୁରା ସମାଜର ଦାୟିତ୍ୱକୁ ନେଇକି ଆଜି ଯୁବପିଢ଼ିକୁ ମୁଖ୍ୟ ରାସ୍ତାକୁ ମାନେ ଆଣି ତାଙ୍କୁ ପୁଣି ନୂଆ ଦିଗ୍ଦର୍ଶନ ଦେଖାଉଛନ୍ତି। ସମସ୍ତଙ୍କର ସହଯୋଗ, ପ୍ରେରଣା ଏବଂ ଭଲ ପାଇବା ତାଙ୍କ ସହିତ ଅଛି। ତେଣୁ ସେ ଆଜି ଆମର ବାଲେଶ୍ୱର କାହିଁକି, ପୁରା ଓଡ଼ିଶାର ଆଦର୍ଶ ହେଇକି ରହିଛନ୍ତି। ଆମେ ତାଙ୍କୁ ଆହୁରି ଆଗକୁ ଚାଲନ୍ତୁ ଏବଂ ଏଇ ଯେଉଁ ଅବାଟରେ ଯାଉଥିବା ଯୁବପିଢ଼ିକୁ ବାଟକୁ ଆଣି ତାଙ୍କ ଭଳିଆ ନିର୍ମାଣ କରନ୍ତୁ। ଧନ୍ୟବାଦ।
ଆଜି ସମାବେଶ ନାମରେ, 2023 ସମାବେଶ ନାମରେ ଯେଉଁ କର୍ମ କାର୍ଯ୍ୟକ୍ରମ ଚାଲୁ ରହିବ, ଏହା ଗତ ଶନିବାର ଦିନ ହେବାର ଥିଲା, କିନ୍ତୁ ଶୁକ୍ରବାର ଦିନ ଯେଉଁ ବାହାନଗାରେ ଯେଉଁ ରେଳ ଦୁର୍ଘଟଣା ହୋଇଥିଲା, ସେଥିପାଇଁ ତାକୁ ପୋଷ୍ଟପୋନ୍ କରାହେଲା ଏବଂ ଆଜି ଏଟା ଅନୁଷ୍ଠିତ ହେଉଛି। ମୁଁ କେବଳ ଗୋଟିଏ କଥା କହିବି, ବ୍ୟକ୍ତି ଚରିତ୍ର ପରିବର୍ତ୍ତନର ଆବଶ୍ୟକତା ରହିଛି। ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, କେବଳ ମଣିଷର ଧନ ସମ୍ପତ୍ତି ଏବଂ ପ୍ରତିପତ୍ତିର ମାନେ କିଛି ନାହିଁ, ଯଦି ସେ ଜଣେ ଯଦି ସୁ ମଣିଷ ବା ହୃଦୟବାନ ମଣିଷ ବା ଏକ ଭଲ ମଣିଷ ହେଇକି ସମାଜରେ ତିଷ୍ଠିବ। ଆମ ସମୟ ଆମ ପାଇଁ ଅଳ୍ପ, କାରଣ ମଣିଷ ଜୀବନ ଏକ କ୍ଷଣସ୍ଥାୟୀ। ଅଳ୍ପ ସମୟ ଆମେ ପୃଥିବୀକୁ ଆସିଛୁ। ଏହି ଅଳ୍ପ ସମୟ ମଧ୍ୟରେ ଆମର ସୁକାର୍ଯ୍ୟ, କିଛି ଭଲ କାମ କରି ସମାଜକୁ ବିଦାୟ ନେବାଟା ହେଉଛି ଶ୍ରେୟସ୍କର।
ଏତେ ଖରାପ, ପ୍ରାୟ ଆମେମାନେ ସମସ୍ତେ ଅଙ୍ଗେ ଅଙ୍ଗେ ଲିଭେଇଛୁ। ନିଶା ସେବନ କଲା ପରେ ଯେତିକ ଦୁଷ୍କର୍ମ ହେବାର ବା ଖରାପ କଥା ଆମେ ଜାଣୁଛୁ, ସେ ମର୍ଡ଼ର କୁହନ୍ତୁ, ଡକାୟତି କୁହନ୍ତୁ, ଟ୍ରେନ୍ ସରି ବସ୍ ଦୁର୍ଘଟଣା କୁହନ୍ତୁ, କାର୍ ଦୁର୍ଘଟଣା କୁହନ୍ତୁ, ସବୁ ପଛରେ ନିଶା ନିଶ୍ଚିତ ଭାବରେ ଦାୟୀ ଏବଂ ସେ କେତେ ଲୋକଙ୍କୁ ପ୍ରତ୍ୟେକ ଦିନ ନଷ୍ଟ କରୁଛି, ତା ମାନେ ପ୍ରତ୍ୟେକ ଦିନ ଖବରକାଗଜରୁ ଜାଣୁଛୁ।
ବୋଧହୁଏ ଆକାଶ ଆସିନାହାନ୍ତି, ସୁଖ ଦୁଃଖର ସାଥୀ, ତାଙ୍କ ପାଇଁ ବି।
ମ୍ୟାଡ଼ାମ, ଅନ୍ଧାର ହେଇଗଲା।